ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଜମା ଚିନ୍ତା କରନି। ତୁ ସବୁବେଳେ ଚିନ୍ତାରେ ରହିଲା ବେଳକୁ ତୋ ବାବାକୁ ଜମା ଭଲ ଲାଗୁନି। ପଛ କଥାକୁ ଭାବିକି ତୁ ସବୁବେଳେ କାନ୍ଦୁଛୁ। ମୁଁ ଜାଣିଛି ତୋ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି, ତୋତେ ବହୁତ ଛୋଟ କରାଯାଇଛି, ବହୁତ ଅପମାନିତ ବି କରାଯାଇଛି। ସନ୍ତାନ, ସବୁ କର୍ମଫଳ ପାଇଁ ହେଇଥାଏ। ତୋର ପୂର୍ବଜନ୍ମରେ କିଛି କର୍ମଫଳ ରହିଯାଇଥିଲା, ଯେଉଁଥିପାଇଁ କି ଏ ଜନ୍ମରେ ତୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା ସନ୍ତାନ। କିନ୍ତୁ ତୁ ସେତେବେଳେ ବହୁତ ଧୈର୍ଯ୍ୟ ଧରିଥିଲୁ, ଆଉ ଏ ଧୈର୍ଯ୍ୟ ମୁଁ ତୋତେ ଦେଇଥିଲି ସେ ଧୈର୍ଯ୍ୟକୁ ଧରିବା ପାଇଁ ସନ୍ତାନ। ସେତେବେଳେ ତୁ ନିଜେ ଜାଣିପାରୁନଥିଲୁ ଏତେ କଷ୍ଟକୁ ତୁ କେମିତି ସହିପାରୁଛୁ। ଏବେ ଭାବୁଛୁ ନା, ଏତେ କଷ୍ଟ କେମିତି ମୁଁ ସହୁଥିଲି, ଏତେ କଷ୍ଟକୁ ମୁଁ କେମିତି ବରଦାସ୍ତ କରୁଥିଲି। ସନ୍ତାନ, ସେ ସବୁ ତୋ ବାବା କରୁଥିଲା। ତୁ ଏ କଥା ସବୁ ଜାଣିଛୁ, ଏ କଥା ବି ନିଜ ମୁହଁରେ ସ୍ୱୀକାର କରୁଛୁ। ବାବାଙ୍କ ପାଇଁ ଆଜି ମୁଁ ବଞ୍ଚିଛି। ମୋ ଜୀବନରେ ଯାହା ବି ଝଡ଼ ଆସିଥିଲା, ସବୁ ଦାୟିତ୍ୱ ମୋର ବାବା ନେଇଥିଲେ। ମୁଁ କ'ଣ କରିବି କ'ଣ ନାହିଁ, ସବୁ କଥା ବାବା ବୁଝୁଥିଲେ। ସନ୍ତାନ, ପଛ କଥାକୁ ଭୁଲିଯା। ବର୍ତ୍ତମାନ ସମୟ ହିଁ ତୋ ପାଇଁ ମୂଲ୍ୟବାନ। ଯେଉଁ ମଣିଷ ଜୀବନ ପାଇଛୁ, ସେଥିରେ ତୁ କିଛି ଭଲ କର୍ମ କର। ଅନ୍ୟକୁ ସବୁବେଳେ ଖୁସିରେ ରଖ। ପ୍ରଥମେ ନିଜେ ଖୁସିରେ ରହ। ତୁ ମୋତେ କଥା ଦେ, ତୁ କେବେ ବି କାହା ପାଇଁ କାନ୍ଦିବୁନି ସନ୍ତାନ। କାହା ପାଇଁ କାନ୍ଦୁଛୁ ସନ୍ତାନ? ଯେଉଁ ସ୍ୱାର୍ଥପର ମଣିଷମାନେ ତୋତେ ଏତେ ଦୁଃଖ ଦେଇଛନ୍ତି, ଏତେ ଯନ୍ତ୍ରଣା ଦେଇଛନ୍ତି, ସେମାନଙ୍କ ପାଇଁ ଆଖିରୁ ଲୁହ ଗଡ଼ଉଛୁ ସନ୍ତାନ। ସେମିତି ଭୁଲ କେବେ ବି କରିବୁନି। ମୁଁ ସେମାନଙ୍କୁ ତୋ ଜୀବନରୁ ଏବେ ଦୂରେଇ ଦେଇଛି। ତୁ ଟିକେ ଶାନ୍ତିରେ ଆଉ ଖୁସିରେ ରହ। ଗୋଟେ କଥା ସବୁବେଳେ ମନେ ରଖିବୁ, ମଣିଷଙ୍କୁ ଚିହ୍ନିବା ବହୁତ କଷ୍ଟ। ଯାହା ସହିତ କଥାବାର୍ତ୍ତା କରିବୁ, ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରିବୁ, କାହିଁକିନା ମଣିଷ ପରି ବିଷଧର ସର୍ପ ଏ ସଂସାରରେ ଆଉ କେହି ବି ନାହାନ୍ତି। ସନ୍ତାନ, ଏବେ ସମୟ ଥାଉ ଥାଉ ତୁ ବଦଳିଯା। ମୁଁ ତୋତେ ବାରମ୍ବାର କହିଛି, ଯାହା କହିବାର କଥା ମୋତେ କହ। ତୁ ସରଳ, ନିଷ୍ପାପ, ତୁ ସମସ୍ତଙ୍କୁ ନିଜର ଭାବି ନେଉଛୁ, ଆଉ କଷ୍ଟରେ ଥିଲାବେଳେ ତୋ ପାଟିରୁ ବହୁତ କିଛି କଥା ବାହାରି ଯାଉଛି, ଯେଉଁଟାକି ତୋ ପାଇଁ କାଳ ହେଇଯାଉଛି। ସନ୍ତାନ, ତୁ ଡରୁଛୁ, ମୁଁ କାହିଁକି କହିଲି, କିଛି ଅସୁବିଧା ହେଇଯିବନି ତ? ସନ୍ତାନ, ମୁଁ ତୋତେ ବାରମ୍ବାର କହିଛି, ଯଦି ସେ କଥାକୁ ତୁ ମୋ ଆଗରେ ପ୍ରକାଶ କରିଥାନ୍ତୁ, ଆଜି କ'ଣ ତୋ ମନ ଭିତରେ ଡର ଥାନ୍ତା ନା ଭୟ ଥାନ୍ତା? କିନ୍ତୁ ଗୋଟେ କଥା ମନେ ରଖ, ତୁ କିଛି କାହାର କ୍ଷତି କରିନୁ। ତୋତେ କିଏ ଦୁଃଖ ଦେଇଛି, ତୋ ମନର କଥାକୁ ତୁ ପ୍ରକାଶ କରିଛୁ, ସେଥିରେ ତୁ କିଛି ପାପ କରିନୁ ସନ୍ତାନ। ଆଉ ଏଇଟା ବି ମନେ ରଖ ସନ୍ତାନ, ଯଦି କହିଦେଇଛୁ ଦ୍ୱିତୀୟ ଥର ଆଉ କହିବୁନି। ତୋ ବାବା ଅଛନ୍ତି, ସବୁ ସମ୍ଭାଳି ନେବେ, କିଛି ଅସୁବିଧା ହେବନି ତୋର। ଖଳ ପ୍ରକୃତିର ଲୋକମାନଙ୍କ ପାଖରୁ ତୁ ସବୁବେଳେ ଦୂରେଇକି ରହୁଛୁ, ସେଥିରେ ମୁଁ ବହୁତ ଖୁସି। ତୁ ନିଜେ କେମିତି ଖୁସିରେ ରହିବୁ ସେ କଥା ଚିନ୍ତା କର, ନିଜର କର୍ମ କର। ସମୟ ନଷ୍ଟ କରିକି କେଉଁଠି ବସିବାର ଆବଶ୍ୟକତା ନାହିଁ ସନ୍ତାନ। ଓମ୍ ସାଇରାମ।